ସାର୍, କିଛି ଜଣାପଡ଼ିଲା କି?
ନିଅନ୍ତୁ, ନିଜେ ଦେଖନ୍ତୁ।
ସାର୍, ମୁଁ ଏସବୁ ଯାହା ଦେଖୁଛି ଏଇଟା କ'ଣ ସତ?
ଦେଖନ୍ତୁ, ଏଇ ଟେଷ୍ଟର ଏକୁରେସି ରିପୋର୍ଟ ହେଉଛି 99.9%ରୁ ଅଧିକ। Series of genetic sequencing run କଲା ପରେ ଯାଇକରି ଏ ରିପୋର୍ଟ ମିଳିଲା। ଦୁଇ ଜଣଙ୍କ ସାମ୍ପଲ୍ 100% ମ୍ୟାଚ୍ କରିଯାଉଛି।
ତା ମାନେ?
ତା ମାନେ ଆପଣଙ୍କ ଗେସ୍ଟା 100% ଆକ୍ୟୁରେଟ୍। ଆମେଜିଂ। ଏମିତିକା ସଂଯୋଗ ଅନ୍ତତଃ ମୋ ଜୀବନ କାଳ ଭିତରେ ମୁଁ କେବେ ଦେଖିନି। Congrats. Though it's late, but we can always celebrate. ଏ ଟିକେ ଆଗରୁ ଅରୁ ଏଠିକି ଆସିଥିଲା, ମୁଁ ତାକୁ ଏ ରିପୋର୍ଟଟା ଦେଖେଇଲି।
Did you show this to her? My goodness, ସେ କ'ଣ କହିଲା?
I am not a kid, Sanjay ବାବୁ। ଯାଆନ୍ତୁ, ଏବେ ଆପଣଙ୍କ ଝିଅ ପାଖକୁ ଯାଆନ୍ତୁ। ଆଉ ହଁ, ଅରୁ ଏ ବିଷୟରେ କିଛି ବି ଜାଣିନି, କିଛି ବି ଜାଣିନି। ଦିଅନ୍ତୁ ମୋତେ ସେ ରିପୋର୍ଟଟା ଦିଅନ୍ତୁ, ଦିଅନ୍ତୁ।
ଏଇ ରିପୋର୍ଟଟା ଏବେ କ'ଣ ହବ?
ଆରେ, ଏଇଟା ବହୁତ କାମରେ ଲାଗିବ। ଭାବିଲେ ଦେଖି, ଯଦି ମୁଁ କେବେ ଗରିବ ହେଇଗଲି, ଏଇଟାକୁ ଦେଖେଇ ଏଟଲିଷ୍ଟ ଆପଣଙ୍କୁ ବ୍ଲାକମେଲ୍ କରି କିଛି ପଇସା ତ ରୋଜଗାର କରିପାରିବି ନା?
ଆରେ, ଇଏ ଆପଣ କ'ଣ କଲେ?
ସଞ୍ଜୟ ବାବୁ, କିଛି କିଛି କଥା ଆମ ଭିତରେ ରହିଲେ ଭଲ। ସବୁ କଥା ସମସ୍ତଙ୍କୁ ଜଣେଇବା ଦରକାର ନାହିଁ। ରିଲାକ୍ସ। ପ୍ରଥମ କଥା ହେଉଛି, ଟେଷ୍ଟଟା ମୁଁ ସିକ୍ରେଟଲି କରିଥିଲି, ତେଣୁ ଆପଣ ଭୁଲି ଯାଆନ୍ତୁ ଯେ ଆମ ଭିତରେ ଏମିତି କିଛି ଗୋଟେ ଡିସ୍କସନ୍ ହେଇଛି ବୋଲି। ଆହୁତିକୁ ଆପଣ ଦୁଇ ଜଣ ଯେମିତି ଆଗରୁ ଭଲ ପାଉଥିଲେ, ସେମିତି ଭଲ ପାଆନ୍ତୁ। She is very lucky to have parents like you. Relax.
Thank you so much. Thanks.
Aru ଠିକ୍ କହୁଥିଲା, ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା ଭାବିଲେ ମାନସିକ ଶାନ୍ତି ନଷ୍ଟ ହୁଏ। ତା ଛଡ଼ା ଯାହା ହେଇଯାଇଛି ତାକୁ ତ ଆଉ ବଦଳେଇ ହେବନି ନା, ତେଣୁ ପଛକୁ ଚାହିଁ କି ଲାଭ?
କିଛି ନାହିଁ ମାମା, ତତେ ଏମିତି ଟିକେ ଦେଖୁଥିଲି। କେତେ ଦିନ ହେଲା ତତେ ମନ ଖୋଲିକି ଗେହ୍ଲା କରିନି। ତୁ କାଲି ହସ୍ପିଟାଲରୁ ଘରକୁ ଚାଲ, ତାପରେ ଦେଖିବୁ ତୋ ଅବସ୍ଥା ମୁଁ କ'ଣ କରିବି।
ଆସ, ଏଠିକି ଆସ, ବସ।
ଥାଉ ଥାଉ, ସେତିକି ଥାଉ, ବାକି ସବୁ ଘରେ।
ଆଚ୍ଛା ପାପା, ମୋ ୱିଗ୍ କେବେ ଆସିବ?
ସାଙ୍ଗେ ସାଙ୍ଗେ ଡିଲ୍ ନାଇଁ, ଟିକେ ୱେଟ୍ କରେ। ମୁଁ କହିଛି ଆସିବ ମାନେ ଯେମିତି ହେଲେ ଆସିବ। ଆଚ୍ଛା ମାମୁନି, ତୋ ମାମା କାଇଁ?
ଜେଜେ ବାପା ଆସିବେ ତ, ସେଥିପାଇଁ ତଳକୁ ଯାଇଛନ୍ତି।
ହଉ ତାହେଲେ ସେଇ ଭିତରେ ଆଉ ଦିଟା।
ହଜିବାକୁ ବାଟ କେତେ ଥାଏ, ଫେରିବାର ବାଟ ତ ଗୋଟିଏ। ସମ୍ପର୍କର କୂଳ ଛୁଇଁ ଛୁଇଁ ରକତର ଫୁଲ ଫୁଟୁଥାଏ। ଚିହ୍ନା ଚିହ୍ନା ମଣିଷର ଭିଡ଼ ଖୋଜେ ସେଇ ହଜିଥିବା ସୁର। ଧୂଆଁ ଧୂଆଁ ହଜିଲା ଅତୀତ, ଡାକି ଆଣେ ଦର ଭୁଲା ଗୀତ, କରୁଥାଏ ଜୀବନକୁ ଅନ୍ୟମନସ୍କ।